ନାରୀ ସଶକ୍ତିକରଣ ପାଇଁ ସରକାରଙ୍କ ବହୁ ଯୋଜନା କାର୍ଯ୍ୟ କରୁଥିଲେ ବି କାର୍ଯ୍ୟରତ ଆଦର୍ଶ ନାରୀମାନଙ୍କୁ ପ୍ରୋତ୍ସାହନ ଦେବାକୁ ସରକାରୀ ସ୍ତରରେ ବିଶେଷ ପ୍ରଯତ୍ନ କରାଯାଇ ପାରୁନାହିଁ। ତେଣୁ ଜଗତସିଂହପୁର ଜିଲ୍ଲାର ମଦର ନାମରେ ଏକ ସାମାଜିକ ଅନୁଷ୍ଠାନ ନାରୀଶକ୍ତି ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବିକା ତଥା ସୁଲେଖିକା ସୁସ୍ମିତା ଦାସ। ବିଶିଷ୍ଟ ଅତିଥି ଥିଲେ ମଦର ଅନୁଷ୍ଠାନର ନିର୍ଦ୍ଦେଶକ ସୁଭାଷ ରଥ। ସମ୍ମାନିତ ଅତିଥି ଭାବେ ସଭା ମଣ୍ଡନ କରିଥିଲେ ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସ, ତିର୍ତ୍ତୋଲ ବାର ଆସୋସିଏସନର ଉପସଭାପତି ଟୁକନ ଚରଣ ସେଠୀ, ମଦରର ମୁଖ୍ୟ ପରିଚାଳନା ଅଧିକାରୀ ପ୍ରମୋଦ କୁମାର ଦାସ, ଜିଲ୍ଲା ସଂଯୋଜକ ସ୍ମୃତିରଞ୍ଜନ ଦାସ, ଅଂଶୁମାନ ଆଚାର୍ଯ୍ୟ ଓ ନିଶାକର ଦାସ। ଏହି ସମାରୋହରେ ବିଭିନ୍ନ ସେବାଧର୍ମୀ ଆଦର୍ଶ କାର୍ଯ୍ୟ କରିଥିବା 5 ଜଣ ମହିଳା ତଥା ସମାଜସେବା ପାଇଁ ପୁଷ୍ପା ରାଉତରାୟ, ଗୋଷ୍ଠୀଗତ କାର୍ଯ୍ୟ ପାଇଁ ସନ୍ତୋଷିନୀ ଦାସ, ମମତା ମଞ୍ଜରୀ ପଟ୍ଟନାୟକ, ଅଙ୍ଗନବାଡ଼ି କର୍ମୀ ସସ୍ମିତା ସ୍ୱାଇଁ, ଆଶା କର୍ମୀ ସଲିଳା ମଲ୍ଲିକଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ମଦର ଅନୁଷ୍ଠାନ ସହିତ ଅଧିକରୁ ଅଧିକ ସମର୍ପିତ ନାରୀ ଯୋଡ଼ି ହେବାକୁ ମୁଖ୍ୟ ଅତିଥି ଆହ୍ୱାନ ଦେଇଥିଲେ। ସମାଜର ମଙ୍ଗଳ ସାଧନ ନିମନ୍ତେ ଅନୁଷ୍ଠାନ ସର୍ବଦା ପ୍ରଚେଷ୍ଟା କରିଆସିଛି ଓ ପ୍ରଚେଷ୍ଟା ଜାରି ରଖିବ ବୋଲି ମତ ପ୍ରଦାନ କରିଥିଲେ।
ତୃଣମୂଳ ସ୍ତରରେ କେମିତି ଲୋକମାନେ ଉନ୍ନତି କରିପାରିବେ, ସେମାନଙ୍କ ଭିତରେ କେମିତି ଲିଟରେସି କ୍ରିଏଟ୍ କରାଯାଇପାରିବ, ତା ଉପରେ ଆମେ କାର୍ଯ୍ୟରତ। ଜଗତସିଂହପୁର ଜିଲ୍ଲାରେ ଆମେ ସହିତ ଅଲଗା ଜିଲ୍ଲାରେ ମଧ୍ୟ କାମ କରିଅଛୁ। ସେଥିପାଇଁ ପ୍ରଥମ କରି ଆମେ ଆମ ବ୍ଲକରେ 5 ଜଣ ମହିୟସୀ ମହିଳା, ତାଙ୍କୁ କହିବା ଯେ ତୃଣମୂଳ ସ୍ତରରେ ବହୁତ କାମ କରି ଆମ ସୋସାଇଟିର କେମିତି ଡେଭଲପମେଣ୍ଟ ହେଇପାରିବ, ସେଇ ଅନୁସାରେ କାମ କରୁଛନ୍ତି। ସେଥିପାଇଁ ଆଜି ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ସହିତ ମ୍ୟାଡ଼ାମଙ୍କ ମୁହଁରୁ ଆଉ ଦ୍ୱିତୀୟ ଭାବରେ ଯେଉଁମାନେ ଆପଣମାନେ କାମ କରି ଆମ ଗହଣରେ ଆଜି ଆଉ ଜଣେ ଅତିଥି ଅଛନ୍ତି, ଯିଏକି ଦୀର୍ଘ ବର୍ଷ ହବ ଓଡ଼ିଶା। ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ବିଶିଷ୍ଟ। ଯେତେବେଳେ ନାରୀଟିଏ
ଯେହେତୁ କରିବା ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣ ଟିକେ ଖବର ଦିଅନ୍ତୁ, ସେମାନେ ଆସିବେ। ତେଣୁ ଏ ବିଷୟରେ ଆମର ତ ମ୍ୟାଡ଼ାମ୍ ଆସିଛନ୍ତି, ଆମେ ତାଙ୍କ ବିଷୟରେ ବିଶେଷ କିଛି ଜାଣିନୁ, ସେ କହିବେ, ଆମ ପରିଚୟ ଦେବେ। କିନ୍ତୁ ମଦର ଯେଉଁ ଇଏ ହେଇଛି ନାରୀ ଶକ୍ତି ସମ୍ବର୍ଦ୍ଧନା ସମାରୋହ, ଆମେ ଏଇଠି ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆମେ ଆଜି ଆମର ବ୍ଲକରେ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରିବା, ମିଶନ ଶକ୍ତି ହେଲା, ଅଙ୍ଗନବାଡ଼ି ହେଲା, ଆମର ଆଶା ଦିଦି ହେଲା, ଏମାନଙ୍କୁ ଆମେ ସବୁ ଯେଉଁମାନେ ଭଲ କାମ କରିଛନ୍ତି ସେମାନେ ସମ୍ବର୍ଦ୍ଧନା, ଆଉ ଯେଉଁମାନେ ସମ୍ବର୍ଦ୍ଧନା ବି ନ ପାଉଛନ୍ତି ସେମାନେ ଚେଷ୍ଟା କରନ୍ତୁ ଭବିଷ୍ୟତରେ କେମିତି ଭଲ କାମ କରିବେ, ସମ୍ବର୍ଦ୍ଧନା ପାଇବେ। ତେଣୁ ନାରୀ ଶକ୍ତିର ଇଏ ପାଇଁ ସରକାର ବହୁତ କିଛି କାର୍ଯ୍ୟ କରିଥିଲେ। ଆଗ କାଳରେ ଆମର ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପ ଯେମିତି ହେଉଥିଲା, କିଛି ସେତେବେଳେ ନାରୀମାନେ ପଦାକୁ ବାହାରି ପାରୁନଥିଲେ, କୌଣସି କାର୍ଯ୍ୟ କରିପାରୁନଥିଲେ, ଘର କଣରେ ବସୁଥିଲେ। ଆଜି ଆମର ସରକାର ନାରୀମାନଙ୍କୁ ସବୁ କ୍ଷେତ୍ରରେ ଆଗୁଆ କରିଛି ଏବଂ ସେମାନେ ବର୍ତ୍ତମାନ ଯେଉଁ ମିଶନ ଶକ୍ତି ଦ୍ୱାରା SHG group ମାଧ୍ୟମରେ ସେମାନେ ସବୁ କାର୍ଯ୍ୟ କରିପାରୁଛନ୍ତି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଆଗକୁ ବଢ଼ୁଛନ୍ତି ଏବଂ ବ୍ୟାଙ୍କ ମାଧ୍ୟମରେ ବହୁତ ଲୋନ୍ ନେଇ ତାଙ୍କର ଶିଳ୍ପ ପ୍ରତିଷ୍ଠା କରିପାରୁଛନ୍ତି। ପାମ୍ପଡ଼ ହଉ, ବଡ଼ି।
ଯଦି ଫଟୋ ମାରିଦିଅ। ସମିତା ଦାସ ମଧ୍ୟ। ମୁଁ ଅନୁରୋଧ କରିବି ମ୍ୟାଡ଼ାମ।
ବର୍ତ୍ତମାନ ସେଠିକାର ଜନସଂଖ୍ୟା ସ୍ଥିର, କିନ୍ତୁ ଆମର ଭାରତରେ ଏପର୍ଯ୍ୟନ୍ତ ଲାଗୁ ହେଇନି। କେତେଟା ଡିଷ୍ଟ୍ରିକ୍ଟରେ ଲାଗୁ ହେଉଛି, ଯେଉଁଟାକି ଷ୍ଟେଟ୍ରେ ଗୋଆ ଆଉ ଉତ୍ତରପ୍ରଦେଶ। କିନ୍ତୁ ବର୍ତ୍ତମାନ ଆମର ଅଲ୍ ଓଭର ଇଣ୍ଡିଆରେ ଟୋଟାଲ।
ଆମେ ସମସ୍ତେ ମା କୋଳରେ ଅଛୁ। ଧରିତ୍ରୀ ମା, ଗଛ ଲତା ବୃକ୍ଷ ଯେତେ ଆମେ ଦେଖୁଛେ, ସବୁର ଜଣେ ସ୍ରଷ୍ଟା ଅଛନ୍ତି। ଏ ସୃଷ୍ଟି ବି ଗୋଟେ ମା ଦ୍ୱାରା ବି ତିଆରି ହେଇଛି। ତେଣୁ ମା ବିନା ତ କୌଣସି
ଆଗରୁ ଥିଲି, ଏବେ ଅଛି, ସବୁବେଳେ ରହିବି ବୋଲି ମୋର ଆଶା, ବିଶ୍ୱାସ ବି। ମୁଁ ଆସିଛି ପଦେ ଖାଲି ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ। ଆପଣ ବହୁତ ଡେରିରେ ଆସିଲେ ବି କିନ୍ତୁ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନଙ୍କ ନୂଆ ବର୍ଷ ବହୁତ ଭଲରେ କଟିଥାଉ, ପରିବାର ସହିତ ଭଲରେ କଟିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଏ ମଦର ଅନୁଷ୍ଠାନ ତରଫରୁ ଯେଉଁ ନାରୀଶକ୍ତି ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଛି, ଆପଣମାନଙ୍କୁ ସମ୍ବର୍ଦ୍ଧିତ କରି ଆମେମାନେ ଗର୍ବିତ। ମୁଁ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି ଆପଣମାନଙ୍କୁ ଏ ଯେଉଁ ସମ୍ମାନ ଦିଆଯାଇଛି। ଯେଉଁ ଭଉଣୀଙ୍କ ଆଖିରେ ଯେଉଁ ଲୁହ ଦେଖିଲି, ମୋତେ ଲାଗିଲା ପ୍ରକୃତରେ ମଦର ହେବାର ଗୋଟେ ମାନେ ଠିକ୍ ଯଥାର୍ଥ ତାର ପାଇପାରିଛି, ସେ ସମ୍ମାନ ମଦର ବି ପାଇପାରିଛି। ଆଜି ଡେଟ୍ରେ ମୁଁ ଅନୁଭବ କରୁଛି କେଉଁ ପୁଣ୍ୟ କରିଥିଲି ଏ ମଦରର ମାନେ ସୃଷ୍ଟି ହେଇଥିଲା, ଏ ଅନୁଷ୍ଠାନ ସୃଷ୍ଟି ହେଇଥିଲା, ଆପଣମାନଙ୍କୁ ସେଇ ସମ୍ବର୍ଦ୍ଧନା ଦେଇପାରିଛି। ଆଉ ଆପଣମାନଙ୍କ ପାଖରେ ସବୁବେଳେ ମୁଁ ଋଣୀ। ଆଉ ଏତିକି କହିବି, ଆପଣମାନେ ସବୁବେଳେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ପରିବାର ସହିତ ଥାଆନ୍ତୁ, ଆଗକୁ ବହୁତ କାମ କରିକି ବହୁତ ଆଗକୁ ଯାଆନ୍ତୁ। ଯାଇକି ଆମର ଯଦି ଅନୁଷ୍ଠାନ କଥା କହିବି, ଏ ଅନୁଷ୍ଠାନ ତ ମୁଁ ଯେତିକି ଜାଣିଛି, ବହୁତ କିଛି କାମ କରିଛି ମା ମାନଙ୍କ ପାଇଁ, ବହୁତ ବର୍ଷ ଧରି କାମ କରି ଆସୁଛି ବି। ମହିଳାମାନଙ୍କ ଅଧିକାର ନେଇକି ଦୀର୍ଘ 10-15 ବର୍ଷ ତଳେ ବି ମାନେ ଗୋଟେ ଦିଶା, ହଁ, ଦିଶା ଗୋଟେ କ୍ୟାମ୍ପିଂ ଚାଲିଥିଲା। ସେଇଟା 50% ଅଧିକାର ପାଇଁ ସେଗୁଡ଼ା ଗୋଟେ କ୍ୟାମ୍ପିଂ, ସେଥିରେ ମୁଁ ସେଇଟା ଆରମ୍ଭ କରିଥିଲି। ମାନେ ଭୁବନେଶ୍ୱର ଭିତରେ ବି ସମସ୍ତେ ସେଥିରେ ସହଯୋଗ କରିଥିଲେ ମହିଳାମାନେ। ସେଇଟା ବହୁତ ବଢ଼ିଆ କ୍ୟାମ୍ପିଂ ଗୋଟେ ଚାଲିଥିଲା, ଯାହାକି ସେ 50% ନହେଲେ ବି ଆଜି ଡେଟ୍ରେ ଆମ ସରକାର ଯାହାକି ଆମକୁ ସେଇ ଷ୍ଟେଜ୍ରେ ପହଞ୍ଚେଇ ପାରିଛନ୍ତି, ମା ମାନଙ୍କୁ ସେଇ ଷ୍ଟେଜ୍ରେ ପହଞ୍ଚେଇ ପାରିଛନ୍ତି। ଆମେ ସେ ଅଧିକାର ପାଉଛୁ ବୋଲି ଆମକୁ ସେ ଅନୁଭବ ବି ଆସିଲାଣି, ଯାହା ଆମେ ଆଶା କରିପାରୁନଥିଲୁ, କିନ୍ତୁ ତାକୁ ଆମେ ଭୋଗ କରୁଛୁ, ଉପଭୋଗ ବି କଲୁଣି। ପ୍ରତି ମହିଳା ଭିତରେ ସେ ଜିନିଷ ଆସିପାରିଲାଣି ଯେ ନାଇଁ, ଆମେ ଆମ ପ୍ରାପ୍ୟ ପାଇପାରୁଛୁ, ଆଗକୁ ବି ବହୁତ ପାଇପାରିବୁ। ଆଉ ଆପଣମାନଙ୍କ ସହଯୋଗ ରହୁ, ଏ ଅନୁଷ୍ଠାନ ବହୁତ ଆଗକୁ ଯାଉ। ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଅଛି, ଆପଣ ବି ଜାଣୁଛନ୍ତି ବହୁତ ଭାବରେ, ସେଇଟା ଗାଁ ଗାଁରେ ପହଞ୍ଚାନ୍ତୁ। ସରକାରଙ୍କର ବହୁତ ମାନେ ବହୁତ ଜିନିଷ ରହୁଛି, ସେମାନେ ଆପଣମାନେ ଗାଁ ଗାଁରେ ପହଞ୍ଚାନ୍ତୁ, ମା ମାନେ ଜାଣନ୍ତୁ। ମାନେ ପିଲାମାନଙ୍କର ବି ବହୁତ ସ୍କିମ୍ ବି ଆସୁଛି, ସେ କେବଳ ମା ମାନେ ଏ ଜିନିଷଟାକୁ ଭଲ ନେଇ ଆଣି ଥୋଇପାରିବେ, ଆଉ ଆପଣଙ୍କ ମାଧ୍ୟମରେ ସେ ଜିନିଷ ପହଞ୍ଚିପାରିବ। ଆଉ ମୁଁ କ'ଣ କହିବି, ଆପଣମାନଙ୍କ ନିରାମୟ ଜୀବନ କାମନା କରିବି। 24 ଆପଣମାନଙ୍କ ପାଇଁ ବହୁତ ଭଲ ହଉ, ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ, ବହୁତ ଭଲ କାମ କରିକି ଆଗକୁ ଉଠନ୍ତୁ। ନମସ୍କାର। ଜାଣିଥିବେ ନ ଜାଣିଥିବେ, କିନ୍ତୁ ମୁଁ ଅଛି, ସବୁବେଳେ ଅଛି, ଆଗରୁ ଥିଲି, ଏବେ ଅଛି, ସବୁବେଳେ ରହିବି ବୋଲି ମୋର ଆଶା, ବିଶ୍ୱାସ ବି। ମୁଁ ଆସିଛି ପଦେ ଖାଲି ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ। ବହୁତ ଡେରିରେ ଆସିଲେ ବି କିନ୍ତୁ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନଙ୍କ ନୂଆ ବର୍ଷ ବହୁତ ଭଲରେ କଟିଥିବ, ପରିବାର ସହିତ ଭଲରେ କଟିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଏ ମଦର ଅନୁଷ୍ଠାନ ତରଫରୁ ଯେଉଁ ନାରୀଶକ୍ତି ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଛି, ଆପଣମାନଙ୍କୁ ସମ୍ବର୍ଦ୍ଧିତ କରି ଆମେମାନେ ଗର୍ବିତ। ମୁଁ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି ଆପଣମାନଙ୍କୁ ଏ ଯେଉଁ ସମ୍ମାନ ଦିଆଯାଇଛି। ଯେଉଁ ଭଉଣୀଙ୍କ ଆଖିରେ ଯେଉଁ ଲୁହ ଦେଖିଲି, ମୋତେ ଲାଗିଲା ପ୍ରକୃତରେ ମଦର ହେବାର ଗୋଟେ ମାନେ ଠିକ୍ ଯଥାର୍ଥ ତାର ପାଇପାରିଛି, ସେ ସମ୍ମାନ ମଦର ବି ପାଇପାରିଛି। ଆଜି ଡେଟ୍ରେ ମୁଁ ଅନୁଭବ କରୁଛି କେଉଁ ପୁଣ୍ୟ କରିଥିଲି ଏ ମଦରର ମାନେ ସୃଷ୍ଟି ହେଇଥିଲା, ଏ ଅନୁଷ୍ଠାନ ସୃଷ୍ଟି ହେଇଥିଲା, ଆପଣମାନଙ୍କୁ ସେଇ ସମ୍ବର୍ଦ୍ଧନା ଦେଇପାରିଛି। ଆଉ ଆପଣମାନଙ୍କ ପାଖରେ ସବୁବେଳେ ମୁଁ ଥିଲା। ସେ ସମସ୍ୟା ଅବହେଳିତ ସବୁ ସମୟରେ ଥିଲା। ମହିଳା ହେଉଛନ୍ତି, ପୁରୁଷ ହେଉଛନ୍ତି, ସେଇଟା ଗୋଟେ, କିନ୍ତୁ ବହୁତ ମାତ୍ରାରେ ଉପକୃତ ହେଉଛନ୍ତି। ସେଗୁଡ଼ା ଦେଖନ୍ତୁ, ପଜିଟିଭ ଜିନିଷଟାକୁ ଦେଖନ୍ତୁ, ଆଉ ନେଗେଟିଭ ଜିନିଷ ନେଲେ ମଣିଷ କେବେ ଆଗକୁ ବଢ଼ିପାରେନି, କୌଣସି ମଣିଷର ମାନେ ଭଲ କିଛି ହେଇପାରେନି। ନେଗେଟିଭ ଉପରେ ବେଶୀ ନ ଯାଇକି ଗୋଟେ ପଜିଟିଭ ଜିନିଷକୁ ଦେଖନ୍ତୁ ଆଗେ।
ଆପଣ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠର ଝିଅ ଏବଂ ଏଇ ଅଞ୍ଚଳର ଜଣେ ସୁଯୋଗ୍ୟ କୁଳବଧୂ, ଏବଂ ଆପଣ ନୀଳକଇଁ ନାମକ ଯେଉଁ ପତ୍ରିକାଟି ବାହାର କରୁଛନ୍ତି, ଏହା ମଧ୍ୟ ସାରା ରାଜ୍ୟରେ ମଧ୍ୟ ବହୁତ ସୁନାମ ଏବଂ ସୁଖ୍ୟାତି ଲୋକମାନଙ୍କର, ପାଠକମାନଙ୍କ ଗ୍ରହଣ ରହିଛି। ନୀଳକଇଁ ସମ୍ପର୍କରେ କ'ଣ ଆପଣଙ୍କର ଅଭିମତ ରହିବ?
ନୀଳକଇଁ ଏକ ସାହିତ୍ୟ ପତ୍ରିକା। ମୁଁ ଯେତେବେଳେ ନୀଳକଇଁ ଆରମ୍ଭ କରିଥିଲି, ସେ ଦୁଇ ଚାରିଟା ନୀଳକଇଁ, ବଣମଲ୍ଲୀ ଏଇ ନାଁ ସବୁ ପଠେଇଥିଲି, କିନ୍ତୁ ନୀଳକଇଁ ଫାଷ୍ଟ ଥିଲା। ନୀଳକଇଁ ବି ସେଇଟା ସିଲେକ୍ଟ ହେଇଗଲା। ଆଉ ସେ ନୀଳକଇଁ ମାଧ୍ୟମରେ ଏତେ ଏତେ ଲୋକପ୍ରିୟତା ମୁଁ ପାଇପାରିଥିଲି, ଯେତେ ମାନେ ସାହିତ୍ୟିକମାନେ ଏତେ ଭାବୁକ ହେଇଯାଇଥିଲେ, ମାନେ ନୀଳକଇଁ ପତ୍ରିକାଟା ମୋତେ ଏତେ ମାନେ ଏପର୍ଯ୍ୟନ୍ତ ଆଣିଛି। ନୀଳକଇଁ କହିଲେ ସମସ୍ତଙ୍କ କତିରେ ସେଇଟା ପହଞ୍ଚେ, ସମସ୍ତେ ଭଲ ପାଆନ୍ତି, ଗୋଟେ ସମସ୍ତେ ଗୋଟେ ଆପଣାପନ ସେ ନୀଳକଇଁ ପ୍ରତି ରହିଛି। ଯେମିତି ଗୋଟେ କଥାରେ ଅଛି, ସାହିତ୍ୟିକମାନେ ନୀଳକଇଁକୁ ବହୁତ ଭଲ ପାଆନ୍ତି, ତାଙ୍କର ମାନେ ଫୁଲ ଦେଖିଥାନ୍ତୁ ନ ଦେଖିଥାନ୍ତୁ, କିନ୍ତୁ ଭାବପ୍ରବଣ ହେଇଯାଆନ୍ତି ନୀଳକଇଁ ଦେଖିଲେ। ଆଉ ସେ ନୀଳକଇଁ ପତ୍ରିକାର ନାଁଟା ଦେଇକି ମୁଁ ମାନେ ଗୋଟେ ବହୁତ ବଡ଼ କାମ କରିଛି ବୋଲି ମୋତେ ଲାଗେ। ଆଉ ସମସ୍ତେ ବି ଖୁସି ହୁଅନ୍ତି ନୀଳକଇଁ ପତ୍ରିକା ଦେଖିଲେ। ଆପଣ କୋଶ୍ଚିନ୍ କ'ଣ ଥିଲେ?
ନୀଳକଇଁର ସୁଦୂର
ନାରୀ ଶକ୍ତି ସମ୍ବର୍ଦ୍ଧନା ଦେବା ନିହାତି ଜରୁରୀ। ଏଇଟା ଯଦିଓ ଦିଆହେଇଛି, ବହୁତ ଭଲ ଜିନିଷ। ଆଉ ମଦର ତରଫରୁ ଏ କାର୍ଯ୍ୟକ୍ରମ ବହୁତ ଭଲ କାମ। ଭଲ କାମ ପାଇଁ ଭଲ ଆୱାର୍ଡ଼ ଥାଏ, ଯାହାକି ସେ ଜିନିଷ ସେମାନେ କରିପାରିଛନ୍ତି।
କ'ଣ ଲାଗୁଛି ଆପଣ, ସମାଜରେ ନାରୀର ବର୍ତ୍ତମାନ ଭୂମିକା କ'ଣ ଅଛି, କେତେ ଇମ୍ପ୍ରୁଭମେଣ୍ଟ କରୁଛି? ଆପଣ ଯେହେତୁ ସମାଜ ସହ ସବୁବେଳେ ଜଡ଼ିତ ଅଛନ୍ତି, ସମାଜ ସେବା କରୁଛନ୍ତି।
ନାଇଁ, ନାରୀର ଭୂମିକା ତ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନାରୀର ଭୂମିକା ତ ସବୁ ସମୟରେ ରହିଛି। ବିନା ନାରୀରେ କୌଣସି ଜିନିଷ ସମ୍ଭବ ନାହିଁ। ଘରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ନାରୀ ହିଁ ପାଇପାରିବେ। ରହିଛି ଯୋଉ କହୁଛନ୍ତି ନାରୀ ଶକ୍ତି ନଥିଲେ, ଦେଖନ୍ତୁ ଆମ ଉଦାହରଣ ଦେଖନ୍ତୁ, ଆମ ରାଜ୍ୟ ସରକାରଙ୍କର ମିଶନ ଶକ୍ତି କଥା ଦେଖନ୍ତୁ, ସେ ବର୍ତ୍ତମାନ ଯୋଉ ଷ୍ଟେଜରେ ପହଞ୍ଚି ପାରିଛି, ପ୍ରତି ନାରୀ ଘରେ ଘରେ ମାନେ ଘରୁ ନ ବାହାରି ପାରୁଥିବା ନାରୀ ସେ ଆଜି କୋଉ ଷ୍ଟେଜରେ ପହଞ୍ଚି 2 ପଇସା ରୋଜଗାର କରି ପରିବାର ପୋଷୁଛି, ପିଲାମାନଙ୍କୁ ଦେଖିପାରୁଛି। ମାନେ ମିଶନ ଶକ୍ତି ମାଧ୍ୟମରେ ନାରୀ ଶକ୍ତିର ବହୁତ ବହୁତ ଡେଭଲପ୍ ହେଇପାରିଛି। ଯୋଉ ମହିଳାମାନେ ଘରୁ ବାହାରି ପାରୁନଥିଲେ, କିଛି ବୁଝିପାରୁନଥିଲେ, ସେ ଆଜି ନିଜେ ନିଜେ ଚଳିପାରୁଛନ୍ତି। ସେଇ ଗୋଟେ ଏମିତି ରାସ୍ତା ଖୋଲି ଯାଇଛି, ସେ ଖୋଲି ଖୋଲି ଯାଇଛି, ସେ ବି ଆଗକୁ ବଢି ବଢି ଚାଲିଛନ୍ତି।
ଆଜିର ଦୁନିଆରେ ମହିଳାମାନେ ବହୁତ ନିର୍ଯାତିତ ହେଉଛନ୍ତି, ବହୁତ ସମସ୍ୟା ସୃଷ୍ଟି ହେଉଛି ସମାଜରେ, କ'ଣ କହିବେ?
ମୁଁ ହେଲି ସୁଭାଷ ଚନ୍ଦ୍ର ରଥ। ବେସିକାଲି ମୁଁ ଜଣେ film producer and director. Last 42 years ହେଲା ଫିଲ୍ମ ଲାଇନ୍ରେ ଅଛି as a producer, actor, director. Odia film, Hindi film, Hindi serial national ଲେଭେଲର କରିଛି, ସମ୍ରାଟ ଖାରବେଳ, ମନ୍ଥନ ଏବଂ ଓଡ଼ିଆ ପିକ୍ଚର ଭକ୍ତ ସାଲବେଗ, ଜଗା ବଳିଆ, ହୀରା ନୀଳା, ପକ୍କା କ'ଣ ପଛତା, ସବୁ ମାୟାର ମାୟା, ତୋ ବିନା ପୁଣି, କାଳଚକ୍ର, ବହୁତ ଫିଲ୍ମରେ ମୁଁ ପ୍ରଡ୍ୟୁସର ଅଛି, ଆକ୍ଟର ଅଛି। ଆଉ ମଦର୍ସ ମୋର ପିଲାଦିନୁ ଗୋଟେ ସୋସିଆଲ ସର୍ଭିସ କରିବାର ଇଚ୍ଛା ଥାଏ। ମୁଁ ବହୁ ଜାଗାରେ ସାଇକ୍ଲୋନ୍ ହଉ, ବନ୍ୟା ହଉ, ବାତ୍ୟା ହଉ, ମୋ ନିଜର ଗୋଟେ ଟିମ୍ ସହିତ ମୁଁ ଯାଏ। ପ୍ରମୋଦ ଦାସ, ଯେ ପ୍ରମୋଦ ବାବୁ ଯିଏ ମଦର୍ସରେ ଅଛନ୍ତି, ଆମର ଫାଇନାନ୍ସିଆଲ ହେଡ୍ ଅଛନ୍ତି, ସୁଖ ହଉ ଦୁଃଖ ହଉ ସବୁଥିରେ ଆମେ ଲୋକଙ୍କ ପାଖରେ ପହଞ୍ଚୁ। କେତେବେଳେ କମ୍ବଳ ନେଇକି ଲୋକଙ୍କ ପାଖରେ ପହଞ୍ଚୁ, କେତେବେଳେ ଖାଦ୍ୟ ନେଇକି ଲୋକଙ୍କ ପାଖରେ ପହଞ୍ଚୁ, କେତେବେଳେ ରାତି ଅନିଦ୍ରା ରାତିରେ ଯେଉଁମାନେ ଭୋଜିରେ ଯେଉଁମାନେ ବଳିଯାଏ ତାକୁ ମଧ୍ୟ ଲୋକଙ୍କୁ ଲଗେଇକି ନେଇକି ମଧ୍ୟ ଯାଇକିରି ଆମେ ବସ୍ତି ବସ୍ତିରେ ବାଣ୍ଟୁ। ଏ ହେଉଛି ଆମମାନଙ୍କର ଗୋଟେ ସେବା କରିବାର ଆଗ୍ରହ ଥିଲା। ଆଉ ମଦର ସହିତ ଯୋଡ଼ି ହେଲା ପରେ ନ୍ୟାସନାଲ ମଦର୍ସ ଗୋଟେ ନ୍ୟାସନାଲ ଅର୍ଗାନାଇଜେସନ 19 ବର୍ଷ ହେଲା ଚାଲିଛି। ମଦର ଥ୍ରୁରେ ସାରା ଓଡ଼ିଶାରେ ଆମର 20ଟା ସେଣ୍ଟର ଚାଲୁଛି। ସେଠି ଅଫିସ ଅଛି, କୋଅର୍ଡିନେଟର ଅଛନ୍ତି, କାଉନସିଲର ଅଛନ୍ତି, LDM, NABARD, RBI, ଏମାନଙ୍କର ଯେତିକି ସବୁ ଭାରତ ସରକାରଙ୍କର ହଉ ବା ଆମର ଓଡ଼ିଶା ସରକାରଙ୍କର ଯେତିକି ସ୍କିମ୍ ଥାଏ ତାକୁ ଲୋକ ଲୋକରେ ପହଞ୍ଚାଉ। କ'ଣ କ'ଣ ଆସୁଛି ସରକାରଙ୍କ ତରଫରୁ, କ'ଣ କ'ଣ ବେନିଫିଟ୍ସ ଆସୁଛି, କେମିତି ବ୍ୟାଙ୍କରେ କେମିତି ଖାତା ଖୋଲା ହେବ, କେମିତି ସେମାନେ କେମିତି ସେଭିଙ୍ଗସରେ କେମିତି ସେମାନେ ଲଗେଇବେ, ସେଭିଙ୍ଗସ କେମିତି କରିବେ ଏବଂ ଡିଜିଟାଲରେ କେମିତି ସେମାନେ ସେଭ୍ ରହିବେ, ଡିଜିଟାଲ ଯେଉଁ ଫ୍ରଡ୍ ହେଉଛି, ତା ଛଡ଼ା ଇନ୍ସୁରାନ୍ସରେ କେମିତି ସେମାନେ ବେନିଫିଟ୍ ପାଇବେ, ସୁକନ୍ୟା ଯୋଜନା କେମିତି ବେନିଫିଟ୍ ପାଇବେ, କୃଷକମାନେ କେମିତି ବେନିଫିଟ୍ ପାଇବେ, ଛାତ୍ର କେମିତି ବେନିଫିଟ୍ ପାଇବେ, ଏ ସବୁ କାର୍ଯ୍ୟକ୍ରମ ଆମେ ସବୁ ଜିଲ୍ଲାରେ ସବୁ ଜାଗାରେ ଆମର ଅଫିସ ଅଛି ଏବଂ ସବୁ କାମ କରୁଛୁ।
ସେ ଜିନିଷଟା ମୁଁ ବହୁତ ଖୁସି ଲାଗେ, ମାନେ ମୋର ଲାଗେ ମୋର ଗୋଟେ ହଁ ସାହିତ୍ୟ ପାଇଁ। ଆଉ ଯେହେତୁ ଆମେ ଏ ମାଟିର ଝିଅ, ଆମର ଗୋଟେ ଆପଣା ମାନେ ସାହିତ୍ୟ ପ୍ରତି ବହୁତ ମାନେ ଅଛି ଆନ୍ତରିକତା, ସେଇ ଜିନିଷଟା ଆମର ଅଛି, ଆମେ ବଞ୍ଚିଥାଉ ଆମେ ସାହିତ୍ୟରେ।
ଆପଣଙ୍କର ଏହି ସାରସ୍ୱତ ସାଧନା ପାଇଁ ଆମ ତିର୍ତ୍ତୋଲ ଅଞ୍ଚଳର ଗଣମାଧ୍ୟମରେ କାମ କରୁଥିବା ସମସ୍ତ ପ୍ରତିନିଧିଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଗରୁ ବି ସେଇଟା କରି ଆସିଛୁ, ସେଇଟା ସବୁ ସମୟରେ ବି କରିଥାଉ। ଆଉ ମାନେ ବିଭିନ୍ନ ସମୟରେ ବି ସେମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧନା ଉତ୍ସବକୁ କରାଯାଏ। କିନ୍ତୁ ମହିଳାମାନଙ୍କ ସମସ୍ୟା ସହିତ ଆମେ ଜଡ଼ିତ ଥାଉ। ତାଙ୍କର କୌଣସି ଭଲ ମନ୍ଦରେ ମୁଁ ପାଖରେ ବି ଥାଏ, ଯିଏ ଡାକିଲେ ବି ଆମେ ସବୁ ସମୟରେ ତାଙ୍କ ପାଖରେ ଥିବାକୁ ଆମେ ଚେଷ୍ଟା ବି କରିଥାଉ, ରହୁ।
Thank you.
ଏ ସସ୍ମିତା ଦାସ ତାଙ୍କର ଯେଉଁ ବହି ନୀଳକଇ ମାଧ୍ୟମରେ ତାଙ୍କ ସାଙ୍ଗରେ ଆମେ ଜଡ଼ିତ ହେଲୁ ବହୁ ବର୍ଷ ଧରିକି। ତାଙ୍କ ସାଙ୍ଗରେ ବି ସେ ଆମେ ଯେତେବେଳେ ମହିଳାଙ୍କ ପାଖରେ ଯେତେବେଳେ ଆମେ ଯାଉ, ତାଙ୍କୁ ହିଁ ଧରିକିରି ଯାଉ। ଆଉ ସେବେ ସିଏ ତାଙ୍କର ଯେଉଁ ମଦର୍ସର ଯେଉଁ ଆକ୍ଚୁଆଲି ଯେଉଁ ମଦର୍ସ ୱାର୍ଡ଼ଟା, ଯେଉଁ ମା, ତାଙ୍କଠୁ ଆକ୍ଚୁଆଲି ସେହି ସ୍ନେହ ଶ୍ରଦ୍ଧା ପିଲାମାନେ ପାଆନ୍ତି। ଆମେ ଯେଉଁ ଗାଁକୁ ଯାଉ, ତାକୁ ଥରେ ଗାଁକୁ ନେଇକରି ଗଲେ ସେକେଣ୍ଡ ଟାଇମ୍ ସେ ଗାଁକୁ ଆଉ ଆମକୁ ଅସୁବିଧା ପଡ଼େନି, କାହିଁକି ନା ସେ ସମସ୍ତଙ୍କ ଘରେ ଘରେ ପରିଚିତ ହୁଅନ୍ତି। ସବୁ ଘରେ ଯାଇକି ପହଞ୍ଚିବେ। ଭୁବନେଶ୍ୱର ଯଦି କୌଣସି ଫୋନ୍ ଆସିବ ଯେ ଅମୁକ ଜାଗାରେ ଟିକେ ଦେହ ଖରାପ ଅଛି, ସେ ଆଗତୁରା ଯାଇକରି ସେ ଏମ୍ସ ପାଖରେ ଠିଆ ହେଇଥିବେ। ତେଣୁ ସିଏ ତାଙ୍କୁ ଆମ ମାଧ୍ୟମରେ ଭାବୁଛୁ, ଯେହେତୁ ଏ ମାଟିର ଝିଅ, ମାଟିର ବୋହୂ, ତେଣୁ ତାଙ୍କ ମାଧ୍ୟମରେ ଏଇ ଯେଉଁ ମହିଳାମାନଙ୍କୁ ଯେ ଆମେ ଟିକେ ଆୱାର୍ଡ଼ ଦେବା, ଇଏ କରିବା, ସେଥିପାଇଁ ତାଙ୍କର ଆଗ୍ରହ ବେଶୀ ଥିଲା ଏବଂ ଆମେ ମଧ୍ୟ ସୁଯୋଗ ଖୋଜୁଥିଲୁ କେମିତି ଏସବୁ କରିବା ପାଇଁ। ତେଣୁ ଆଜି ଯାହା ହଉ ଆପଣମାନେ ସମସ୍ତ ଆମକୁ ସହଯୋଗ କଲେ ଆଉ ଆମମାନଙ୍କୁ ଆପଣଙ୍କର ସାହସ ଦେଲେ, ଆମେ ମଧ୍ୟ ଏଇଭଳିଆ କିଛି ପ୍ରୋଗ୍ରାମ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।